ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଜି ଆମେ ମାର୍ଚ୍ଚ ମାସ 26 ତାରିଖ ବାକ୍ୟ କରିବା ପାଇଁ ଯିବା। ଜଗତ ମୋର ପଶ୍ଚାଦଗାମୀ, ଜଗତ ମୋର ପଶ୍ଚାଦଗାମୀ, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ନୂତନ ନିୟମରେ ଆମେ ଦେଖୁ, ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ସେମାନଙ୍କର ସର୍ବସ୍ୱ ତ୍ୟାଗ କରି ତାହାଙ୍କର ଅନୁଗାମୀ ହେବା ପାଇଁ ଆହ୍ୱାନ କଲେ। ସେମାନେ ସେମାନଙ୍କର ନୌକା, ଜାଲ ଏବଂ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ସେମାନେ ପରିତ୍ୟାଗ କରି ପ୍ରଭୁଙ୍କ ସେବା କରିବା ନିମନ୍ତେ ତାହାଙ୍କର ଅନୁଗାମୀ ହେଲେ। ଆମେ ଦେଖୁଛେ ସମସ୍ତେ ନୂତନ ନିୟମରେ ଆମେ ଦେଖୁଛେ ଯୀଶୁ ପ୍ରତ୍ୟେକଙ୍କୁ ମନୋନୀତ କଲେ। ଯୀଶୁ ଯେତେବେଳେ ତାହାଙ୍କ ଶିଷ୍ୟମାନଙ୍କୁ ସେମାନଙ୍କର ସର୍ବସ୍ୱ ତ୍ୟାଗ କରି ତାହାଙ୍କ ଅନୁଗାମୀ ହେବା ପାଇଁ ଆହ୍ୱାନ କଲେ, ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, କ'ଣ କହିଲେ? ତୁମେ ସର୍ବସ୍ୱ ତ୍ୟାଗ କରି ତୁମେ ମୋ ପଛରେ ଗମନ କର। ସେତେବେଳେ ଆମେ ଦେଖୁଛେ ସେମାନେ ସେମାନଙ୍କର ନୌକା, ଜାଲ ଏବଂ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ପରିତ୍ୟାଗ କରି ପ୍ରଭୁଙ୍କର ସେବା କରିବା ନିମନ୍ତେ ତାହାଙ୍କର ଅନୁଗାମୀ ହେଲେ। ହାଲେଲୁୟା। ଆମେ ଏ ବିଷୟଟା କେତେବେଳେ ଦେଖୁଛୁ? ନୂତନ ନିୟମ ନା ପୁରାତନ ନିୟମ? ହଁ, କେଉଁ ନିୟମ ଲେଖାଯାଏ ଦେଖୁଛେ ଆମେ ଏ ବିଷୟ? ନୂତନ ନିୟମ ଦେଖୁଛେ ନା ପୁରାତନ ନିୟମରେ? ପୁରାତନ ନିୟମ ଦେଖୁଛେ। ହଁ, ନୂତନ ନିୟମ। ଯୀଶୁ ଯେତେବେଳେ ତାହାଙ୍କ ଶିଷ୍ୟ ଡାକିଲେ, କାହାକୁ? ଆନ୍ଦ୍ରିୟ ଏବଂ କାହାକୁ ତା ନା ପିତର, ସିମନ ପିତରଙ୍କୁ ଡାକିଲେ। ସେତେବେଳେ କ'ଣ ହେଲା ନା ସେମାନେ କ'ଣ କଲେ ନା ସର୍ବସ୍ୱ ଜାଲ ପରିତ୍ୟାଗ କଲେ, ନୌକାକୁ ଛାଡ଼ିଦେଲେ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଛାଡ଼ି, ଯୀଶୁ କହିଲେ ମାନେ ସମସ୍ତ ବିଷୟକୁ ପରିତ୍ୟାଗ କରି କ'ଣ କଲେ ନା ପ୍ରଭୁଙ୍କର ସେବା କରିବା ନିମନ୍ତେ ତାହାଙ୍କର ଅନୁଗାମୀ ହେଲେ। ପ୍ରଥମେ ସେ ପ୍ରଭୁକୁ ଚାହିଁଲେ। କିନ୍ତୁ ଏହାର ବହୁତ ବର୍ଷ ପୂର୍ବେ ଆମେ ଦେଖୁଛେ ଏଭଳି ସମୟ ଥିଲା ଯେତେବେଳେ କି ବାଇବଲ ନଥିଲା, ଯେତେବେଳେ କି ବାଇବଲ କିଛି ନଥିଲା। ବହୁତ ବର୍ଷ ପୂର୍ବରୁ ଫାଷ୍ଟ ଯେତେବେଳେ ବାଇବଲ ନଥିଲା କିମ୍ବା ମଣ୍ଡଳୀ ନଥିଲା କିମ୍ବା ସେବକମାନେ ମଧ୍ୟ ନଥିଲେ, ହଁ, ସ୍ଥିର ରହିବା ଅନୁଭବରେ ପବିତ୍ର ଆତ୍ମାଙ୍କର ଅଭିଷେକ ମଧ୍ୟ ନଥିଲା। ଅବ୍ରାହମ ପରମେଶ୍ୱରଙ୍କର ଆହ୍ୱାନ ଶୁଣି ଆଜ୍ଞାବହ ହୋଇ ତେଜମୟ ପରମେଶ୍ୱର ଅନୁଗାମୀ ହେବା ପାଇଁ ସର୍ବସ୍ୱ ତ୍ୟାଗ କରିଥିଲେ। ହାଲେଲୁୟା। ଯେତେବେଳେ କିଛି ନଥିଲା, ଯେଉଁ ସମୟରେ ବାଇବେଲ ମଧ୍ୟ ନଥିଲା, ବହୁତ ସମୟ ପୂର୍ବରୁ ବାଇବେଲ ନଥିଲା କିମ୍ବା ମଣ୍ଡଳୀ ମଧ୍ୟ ନଥିଲା କି ସେବକମାନେ ନଥିଲେ କିମ୍ବା ସ୍ଥିର ରହିବା ପାଇଁ ଅନୁଭବ ପବିତ୍ର ଆତ୍ମାଙ୍କର ଅଭିଷେକ ମଧ୍ୟ ନଥିଲା। ଆଉ ସେତେବେଳେ ଅବ୍ରାହମ କ'ଣ କରୁଥିଲେ ନା ପରମେଶ୍ୱରଙ୍କର ଆହ୍ୱାନ ଶୁଣି ଆଜ୍ଞାବହ ହୋଇ ତେଜମୟ ପରମେଶ୍ୱରଙ୍କର ଅନୁଗାମୀ ହେବା ପାଇଁ ସର୍ବସ୍ୱ ତ୍ୟାଗ କରିଥିଲେ। ହଁ, ଅବ୍ରାହମ ପରମେଶ୍ୱରଙ୍କର ଆହ୍ୱାନ ଶୁଣି ଆଜ୍ଞାବହ ହୋଇ ତେଜମୟ ପରମେଶ୍ୱରଙ୍କର ଅନୁଗାମୀ ହେବା ପାଇଁ ସର୍ବସ୍ୱ ତ୍ୟାଗ କରିଥିଲେ। ଅବ୍ରାହମ ମଧ୍ୟ ସର୍ବସ୍ୱ ତ୍ୟାଗ କରିଥିଲେ ଯେ ସମୟରେ କିଛି ନଥିଲା, ବାଇବେଲ ନଥିଲା କି ସେବକମାନେ ନଥିଲେ କି ମଣ୍ଡଳୀ ନଥିଲା କିମ୍ବା ପବିତ୍ର ଆତ୍ମାଙ୍କର ଅଭିଷେକ ମଧ୍ୟ ନଥିଲା। କିନ୍ତୁ ସେତେବେଳେ ଅବ୍ରାହମ ପରମେଶ୍ୱରଙ୍କର ଆହ୍ୱାନ ଶୁଣିଲେ। ପରମେଶ୍ୱର ତାଙ୍କୁ ଡାକିଲେ ଯେତେବେଳେ, ପରମେଶ୍ୱରଙ୍କ ଆହ୍ୱାନ ଶୁଣି ସେ ଆଜ୍ଞାବହ ହୋଇ, ପରମେଶ୍ୱରଙ୍କର ଆଜ୍ଞାବହ ହୋଇ ତେଜମୟ ପରମେଶ୍ୱରଙ୍କର ଅନୁଗାମୀ ହେବା ପାଇଁ ସର୍ବସ୍ୱ ତ୍ୟାଗ କରିଦେଲେ। ସବୁ କିଛି ତ୍ୟାଗ କଲେ, ତାଙ୍କ ପିତା ତେରହ, ଧନ ସମ୍ପତ୍ତି ସବୁ କିଛି ତ୍ୟାଗ କରି ପରମେଶ୍ୱରଙ୍କର ପଛେ ପଛେ ଗମନ କଲେ। ପରମେଶ୍ୱର କହିଲେ ସର୍ବସ୍ୱ ପରିତ୍ୟାଗ କରି ଆସ, ସେ ସମସ୍ତ ବିଷୟ ପରିତ୍ୟାଗ କରି ଚାଲିଗଲା। କେଉଁ ସ୍ଥାନକୁ ଯିବ, କେଉଁଠି ଯିବ ପରମେଶ୍ୱର କହିନାହାନ୍ତି, ସିଧା ପଳେଇ ଆସିଲେ ନା ନାହିଁ? କେତେ କଷ୍ଟ ସେ ସହିଛନ୍ତି ମରୁଭୂମି, କେତେ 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 ଆଡ଼କୁ ସେ ଯାଇଛନ୍ତି। ପରମେଶ୍ୱର ତାଙ୍କୁ କେତେ ବିଶ୍ୱାସର ପରୀକ୍ଷା କରିଛନ୍ତି ତାଙ୍କୁ ନା ନାହିଁ? ଆମେ ପଢ଼ୁ, ସମସ୍ତ ବିଷୟ ତ୍ୟାଗ କଲା ଅବ୍ରାହମ। ତାଙ୍କ ପାଖରେ ଧନ ସମ୍ପତ୍ତି ଥିଲା। ତାଙ୍କର ପିତା, ଆମେ ଦେଖୁଛେ ପଢ଼ୁଛେ, ତାଙ୍କର ପିତା ବହୁତ ଧନୀ ଥିଲେ ତେରହ। ହଁ, କେଉଁ ପୁଅ ଏତେ ଧନ ସମ୍ପତ୍ତି ଛାଡ଼ି, ଅୟସ ଆରାମ ଛାଡ଼ି ସେ କେବେ ଆସିବ? କିନ୍ତୁ ସେଠି ଅବ୍ରାହମ ଗୋଟେ ବ୍ୟକ୍ତି ଥିଲେ, ଯେତେବେଳେ କି ବାଇବେଲ ନଥିଲା, ବାଇବେଲ ଶିକ୍ଷା ନଥିଲା କିମ୍ବା ସେବକମାନେ ଶିକ୍ଷା ଦେଉନଥିଲେ କି ମଣ୍ଡଳୀ ନଥିଲା କି ପବିତ୍ର ଆତ୍ମାଙ୍କର ଅଭିଷେକ ନଥିଲା, କିନ୍ତୁ ତଥାପି ସେହି ସମୟରେ ଅବ୍ରାହମ କ'ଣ କରୁଛନ୍ତି ନା ପରମେଶ୍ୱରଙ୍କର ଆଜ୍ଞାବହ ହୋଇ ପରମେଶ୍ୱରଙ୍କର ଆହ୍ୱାନକୁ ଶୁଣି, ପରମେଶ୍ୱରଙ୍କ ଆହ୍ୱାନକୁ ଶୁଣି ସେ ତେଜମୟ ପରମେଶ୍ୱରଙ୍କର ଅନୁଗାମୀ ହେବା ପାଇଁ ସର୍ବସ୍ୱ ତ୍ୟାଗ କରି ଅବ୍ରାହମଙ୍କର ପଛେ ପଛେ ଚାଲିଲେ। ହାଲେଲୁୟା। ସରି, ଅବ୍ରାହମ ପରମେଶ୍ୱର ପଛେ ପଛେ ଚାଲିଲେ। ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ, ସେତେବେଳେ ତାହାଙ୍କର ଫେରିଯିବା ପାଇଁ କୌଣସି ପ୍ରତିଜ୍ଞା ବା ଯୋଜନା ନଥିଲା।
ହାଲେଲୁୟା। ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ, ସେତେବେଳେ ତାହାଙ୍କର ଫେରିଯିବା ପାଇଁ କୌଣସି ପ୍ରତିଜ୍ଞା ବା ଯୋଜନା ନଥିଲା। କୌଣସି ପ୍ରତିଜ୍ଞା ବା କୌଣସି ଯୋଜନା ନଥିଲା। ହଁ, ଆପଣା ଜନ୍ମଭୂମିକୁ ତ୍ୟାଗ କରିବା ସମୟରେ ପଛକୁ ଫେରି ଦେଖିବା ପାଇଁ ତାହାଙ୍କର କୌଣସି ଆକାଂକ୍ଷା ନଥିଲା। ହାଲେଲୁୟା। କିଏ? ଅବ୍ରାହମ ବିଷୟ ଦେଖାଉଛି ନା ନାଇଁ? ଯେତେବେଳେ ସେ ଫେରିଯିବା ପାଇଁ ମଧ୍ୟ, ଯେତେବେଳେ ପରମେଶ୍ୱରଙ୍କର ଆବ୍ରାହମ, ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଆହ୍ୱାନ କଲେ, ସେତେବେଳେ ତାହାଙ୍କର ଫେରିଯିବା ପାଇଁ ମଧ୍ୟ କୌଣସି ପ୍ରତିଜ୍ଞା ବା ଯୋଜନା ନଥିଲା ଯେ ମୁଁ ଫେରିଯିବି। ଆପଣା ଜନ୍ମଭୂମିକୁ ତ୍ୟାଗ କରିବା ସମୟରେ ପଛକୁ ମଧ୍ୟ ଫେରି ଦେଖିବା ପାଇଁ ତାହାଙ୍କର କୌଣସି ଆକାଂକ୍ଷା ମଧ୍ୟ ନଥିଲା। କାହାର? କାହାର? ଆଁ, ଧ୍ୟାନ ଦେଇ ଶୁଣୁଛ ନା ମନ ଆଡ଼େ ସିଆଡ଼େ ରଖୁଛ? ଅବ୍ରାହମଙ୍କର ମନ ଏଇଠି ସବୁ ଦିଅ। ଅବ୍ରାହମଙ୍କର ଯେତେବେଳେ ଅବ୍ରାହମ ପରମେଶ୍ୱର ତାଙ୍କ ଅବ୍ରାହମକୁ ଆହ୍ୱାନ କଲେ, ସେତେବେଳେ ଯେତେବେଳେ ପରମେଶ୍ୱରଙ୍କର ଆହ୍ୱାନକୁ ଶୁଣି ଆଜ୍ଞା ବହି ପରମେଶ୍ୱର ବାହାରିଗଲେ ଘରକୁ, ତାଙ୍କର ପିତୃଗୃହ, ଜମି ବାଡ଼ି ସମସ୍ତ ଧନ ସବୁ ଛାଡ଼ି ଦେଇ ଚାଲିଗଲେ, ସିଏ ପଛକୁ ଟିକେ ବି ଅନେଇଲେ ନାହିଁ। ସେ ଜନ୍ମଭୂମିକୁ ତ୍ୟାଗ କରିବା ସମୟରେ ପଛକୁ ମଧ୍ୟ ଫେରି ଦେଖିବା ପାଇଁ ତାହାଙ୍କର କୌଣସି ଆକାଂକ୍ଷା ମଧ୍ୟ ନଥିଲା, କିଛି ଇଚ୍ଛା ମଧ୍ୟ ନଥିଲେ। ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେଇ ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। ହାଲେଲୁୟା। ଏବ୍ରୀ ପୁସ୍ତକ ତାର 11 ପର୍ବ 15 ପଦରେ ଆମେ ପଢ଼ୁ। ଏବ୍ରୀ ପୁସ୍ତକ ତାର 11 ପର୍ବ 15 ପଦ।
ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା।
ହଁ, ସେ ଯେଉଁ ସ୍ଥାନରୁ ବାହାରି ଆସିଥିଲେ, ସେଇ ସ୍ଥାନରେ ସେ ପ୍ରକୃତରେ ସ୍ମରଣ କରିଥାନ୍ତେ, ତାହେଲେ ତାଙ୍କର ଇଚ୍ଛା ଥାନ୍ତା କ'ଣ, ମୁଁ ସେଇ ସ୍ଥାନରୁ ବାହାରି ଯିବା ପାଇଁ। ସେଟା ଭୁଲିଗଲେ, ମନରୁ ପୋଛିଦେଲେ। ଆମେ ଯେତେବେଳେ ଯାଉଛେ ପ୍ରଭୁଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ, ଆମେ କ'ଣ କରୁଛେ? ଘରେ ଛାଡ଼ିଦେଲି, ଘରେ କ'ଣ ହେଇଥିବ, କ'ଣ ନାହିଁ, କ'ଣ କରୁଥିବେ। ଅର୍ଥାତ୍ ତୁମେ ମନ ପକେଇବାରୁ ତୁମେ ବାହୁଡ଼ି ଆସିବା ପାଇଁ ଘରକୁ ପୁନର୍ବାର ତୁମର କ'ଣ ହେଉଛି? ଇଚ୍ଛା ହେଉଛି। ପ୍ରାର୍ଥନାକୁ ଆସୁଛେ, ଚିନ୍ତା କରୁଛେ କ'ଣ କରିବା କ'ଣ ନାହିଁ, ପଛ କଥା ଭାବୁଛ। ତ ତୁମେ ସେ ସମସ୍ତ ବିଷୟ ଯେଉଁଠୁ ତୁମେ ଛାଡ଼ିକି ଆସିଲ, କର୍ମ କର ବା କୌଣସି କାର୍ଯ୍ୟରୁ, ତୁମେ ଯଦି ସେ କଥାଟା ଭାବୁଛ, ତ ତୁମର ଇଚ୍ଛା ହେବ ସେଠିକି ଯିବା ପାଇଁ। କିନ୍ତୁ ଏଠି ଅବ୍ରାହମ ସେ କଥା ସବୁ କିଛି ଭାବିନଥିଲେ କି ଯେଉଁ ଭାବିଥିଲେ ତାଙ୍କର ଇଚ୍ଛା ଥାନ୍ତା କ'ଣ ନା ସେ ପୁନର୍ବାର ପୁଣି ଥରେ ତାଙ୍କର ପିତୃ ସମ୍ପତ୍ତି କିମ୍ବା ପିତୃଙ୍କର ଗୃହକୁ ଫେରିଯିବା ପାଇଁ ତାର ଇଚ୍ଛା ଥାନ୍ତା। କିନ୍ତୁ ସେଥିପାଇଁ ସେ କିଛି ଭାବିଲେ ନାହିଁ ନା ନାହିଁ। ତ ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେଇ ଦେଶକୁ ଯାଅ। ଆମ୍ଭେ ଆଶୀର୍ବାଦ କରି ତୁମର ନାମ ମହତ କରିବା, ଆଉ ତୁମ୍ଭେ ଆଶୀର୍ବାଦର ଆକାର ହେବ ବୋଲି କାହାକୁ କହିଥିଲେ ପରମେଶ୍ୱର? ଅବ୍ରାହମକୁ କହିଥିଲେ। ଆଦି ପୁସ୍ତକ ତାର 12 ପର୍ବ 1 ପଦରୁ ଏବଂ 2 ପଦ ପର୍ଯ୍ୟନ୍ତ ଆମେ ଦେଖୁ।
ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ମହତ କରିବା ଏବଂ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା।
ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ତ କରିବା। ତୁମ୍ଭେ ଆଶୀର୍ବାଦର ଆକାର ହେବ।
ଆକାର ହେବ। ତୁମେ ଆଶୀର୍ବାଦର ଆକାର ହେବ। ପରମେଶ୍ୱର କାହାକୁ କହିଲେ? ଅବ୍ରାହମକୁ କହିଲେ। ଯେଉଁ ସମୟରେ କି ବାଇବେଲ ନଥିଲା, ଯେଉଁ ସମୟରେ କି ପବିତ୍ର ଆତ୍ମାଙ୍କର ଅଭିଷେକ ନଥିଲା, ଯେଉଁ ସମୟରେ କି ମଣ୍ଡଳୀ ନଥିଲା, ଯେଉଁ ସମୟରେ କି ସେବକମାନେ ନଥିଲେ, ସେହି ସମୟରେ ଅବ୍ରାହମଙ୍କର ସ୍ୱଭାବ ଦେଖ, ଅବ୍ରାହମଙ୍କର ଭକ୍ତି ଦେଖ, ଅବ୍ରାହମଙ୍କର ଭାବ ଦେଖ। କିନ୍ତୁ ଆଜି ଆମମାନଙ୍କ ପାଖରେ ପାଳକ ଥାଇ, ବାଇବେଲ ଥାଇ, ପବିତ୍ର ଆତ୍ମାଙ୍କର ଅଭିଷେକ ଥାଇ, ସେବକମାନେ ଥାଇ ମଧ୍ୟ, ମଣ୍ଡଳୀ ଥାଇ ମଧ୍ୟ ଆମେମାନେ ପରମେଶ୍ୱରଙ୍କ ଆଜ୍ଞା ବହିପାରୁଛୁ କି? ହେଇପାରୁନୁ। କିନ୍ତୁ ସେ ସମୟରେ ଆମେ ଦେଖୁଛେ, ବହୁତ ବର୍ଷ ପୂର୍ବରୁ ସେତେବେଳେ କିଛି ନଥିଲା। ସେତେବେଳେ ଅବ୍ରାହମଙ୍କର ବିଷୟରେ ଦେଖୁଛେ, ଅବ୍ରାହମ କେତେ ବିଶ୍ୱସ୍ତ ଥିଲେ, କେତେ ଆଜ୍ଞାବହ ଥିଲେ ପରମେଶ୍ୱରଙ୍କର। ପରମେଶ୍ୱର କହିବା ମାତ୍ରରେ ସେ ସମସ୍ତ ବିଷୟ ପରିତ୍ୟାଗ କରି ଚାଲିଗଲେ, ପଛକୁ ଟିକେ ଅନେଇଲେ ନାହିଁ। ହାଲେଲୁୟା। କେତେ ମହାନ ବିଷୟ ଅଟେ। ହଁ, ସେଥିପାଇଁ ପ୍ରଭୁ କ'ଣ କଲେ? ତାଙ୍କୁ ଆଶୀର୍ବାଦର ଆକାର କଲେ। ତାହାଙ୍କ ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଇବେ। ହାଲେଲୁୟା।
ତ ସେଇ ଦେଶକୁ ଯାଅ ଏବଂ ତାପରେ କ'ଣ କହିଲେ ପରମେଶ୍ୱର? କରେ କ'ଣ କହିଲେ? ଆମ୍ଭେ ତୁମ୍ଭକୁ ଆମେ ଦେଖାଇବା, ଆମ୍ଭେ ଉତ୍ପନ୍ନ କରିବା ଏବଂ ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରିବା।
ଦେଖାଇବା। କରିବା।
ତାପରେ କ'ଣ କହିଲେ? ଆମ୍ଭେ ତୁମ୍ଭର ନାମ ମହତ କରିବା, ତୁମ୍ଭେ ଆଶୀର୍ବାଦର ଆକାର ହେବ। କେତେଟା ବିଷୟ କହିଲେ ପରମେଶ୍ୱର? ପାଞ୍ଚଟା ବିଷୟ ନା ନାଇଁ? ତୁମେ ସେଇ ଦେଶକୁ ଯାଅ,
ଗୋଷ୍ଠୀ ଉତ୍ପନ୍ନ କରିବ।
ହଁ।
ତାପରେ ଆଶୀର୍ବାଦ।
ଆମ୍ଭେ ତୁମ୍ଭକୁ ଦେଖାଇବା, ସେଇ ଦେଶ ଦେଖାଇବା, ହଁ, ଯେଉଁ ଦେଶ ତୁମେ ବାସ କରିବ। ଆମ୍ଭେ ଉତ୍ପନ୍ନ କରିବା ତୁମର ଗୋଷ୍ଠୀ ବର୍ଗକୁ, ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରିବା, ହଁ, ଆମ୍ଭେ ତୁମର ନାମକୁ କ'ଣ କରିବା? ମହତ କରିବା ଏବଂ ତୁମ୍ଭେ ଆଶୀର୍ବାଦର ଆକାର ହେବ। ପାଞ୍ଚଟି ଆଶୀର୍ବାଦ ପରମେଶ୍ୱର କାହାକୁ ଦେଲେ? ଅବ୍ରାହମକୁ ଦେଲେ। କାରଣ ତାହାଙ୍କର ବିଶ୍ୱାସ, ତାହାଙ୍କର ଭକ୍ତି, ତାହାଙ୍କର ଭାବ ଏବଂ ତାହାଙ୍କର ଆଜ୍ଞାବହତା ପରମେଶ୍ୱରଙ୍କ ପାଖରେ ମଜବୁତ ଥିଲା। ହଁ, ହାଲେଲୁୟା। କିନ୍ତୁ ଆଜି ଆମେ ଟଳଟଳ ହେଇଯାଉଛୁ ନା ନାହିଁ? ତ ଏହା କେତେ ଦୁଃଖର ବିଷୟ ଯେ ଅନେକ ପରମେଶ୍ୱରଙ୍କର ସନ୍ତାନମାନେ ଏହି ଜଗତ ସହିତ ମୀମାଂସା କରିବା ବହୁତ ଅନନ୍ତ ଆଶୀର୍ବାଦକୁ ହରାଇଥାନ୍ତି। ହାଲେଲୁୟା। ଏହା କେତେକ ଦୁଃଖକର ବିଷୟ। ପରମେଶ୍ୱର କହୁଛନ୍ତି, ଏହା କେତେ ଦୁଃଖକର ବିଷୟ ଅଟେ ଯେ ଅନେକ ପରମେଶ୍ୱରଙ୍କର ସନ୍ତାନମାନେ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟୀୟ ଲୋକମାନେ ଏହି ଜଗତ ସହିତ ମୀମାଂସା କରି ବହୁତ ଅନନ୍ତ ଆଶୀର୍ବାଦକୁ ହରାଇଥାନ୍ତି। ଏ ଜଗତ ସହିତ ମଗ୍ନ ରହି, ଜଗତକୁ ଆବରି ରଖି, ଜଗତର ସମସ୍ତ ଅଭିଳାଷକୁ ଆବରି ରଖି, ଜଗତରେ ମଗ୍ନ ହୋଇ, ଜଗତର ପ୍ରେମରେ ମଗ୍ନ ହୋଇ, ଅଭିଳାଷରେ ମଗ୍ନ ହୋଇ, ସାଂସାରିକରେ ମଗ୍ନ ହୋଇ ସେମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ହରାଇଥାନ୍ତି। ହାଲେଲୁୟା। କେତେ ଦୁଃଖକର ବିଷୟ ପରମେଶ୍ୱର କହୁଛନ୍ତି। ଯେଉଁଠି ଆମେ ମଗ୍ନ ହେଉଛେ, ଯେଉଁଠି ଆମେ ଆସକ୍ତ ହେଉଛେ, ସେଇଟା ଫେରେ କ୍ଷଣସ୍ଥାୟୀ ଅଟେ। ସେଥିପାଇଁ ପରମେଶ୍ୱର ଦୁଃଖ କରନ୍ତି। କିନ୍ତୁ ଆମେମାନେ ବୁଝିପାରୁନେ, ଆମମାନେ ମୁଣ୍ଡରେ ପଶୁନି, ଆମେମାନେ ବୁଝିପାରୁନେ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ସେ ବିଷୟ କହୁଛନ୍ତି। ଅବ୍ରାହମ ଆଜ୍ଞାବହ ହୋଇ ବାହାରି ଆସିଲେ ଏବଂ ପରେ ତାଙ୍କର ତମ୍ବୁବାସୀ ଜୀବନ ଏହା ବ୍ୟକ୍ତ କରେ ଯେ ପରମେଶ୍ୱର ଯେକୌଣସି ସମୟରେ ତାଙ୍କୁ ଆଜ୍ଞା ଦିଅନ୍ତି, ସେ ବାହାରି ଯିବା ପାଇଁ ପ୍ରସ୍ତୁତ ଥିଲେ। ହାଲେଲୁୟା। ସେ ତମ୍ବୁବାସୀ ହେବାର କାରଣ କ'ଣ ଥିଲା? ସେ ତ ଚାହିଁଥିଲେ ସେ ଜାଗାରେ ଗୃହ ନିର୍ମାଣ କରିଥାନ୍ତା, କୋଠାବାଡ଼ି କରିଥାନ୍ତା। କିନ୍ତୁ ଅବ୍ରାହମ ଆଜ୍ଞାବହ ହୋଇ ବାହାରି ଆସିଲେ ଏବଂ ପରେ ତାଙ୍କର ତମ୍ବୁବାସୀ ଜୀବନ ଏହା ବ୍ୟକ୍ତ କରେ ଯେ କାହିଁକି ସେ ତମ୍ବୁବାସୀ ହେଇଥିଲେ? ତମ୍ବୁବାସୀ କିଏ, କେଉଁମାନେ ହୁଅନ୍ତି? ଅର୍ଥାତ୍ ମୁଁ ଏଠି ରହିଲି, ଫେର ତମ୍ବୁ ନେଇଯିବି, ଆଉ ଗୋଟେ ଜାଗାରେ ରହିବି, ସ୍ଥାୟୀ ନୁହଁ, ଅସ୍ଥାୟୀ। ସେମାନେ ତମ୍ବୁ କରନ୍ତି ନା ନାହିଁ? ତ ଅବ୍ରାହମ ତମ୍ବୁ କରିବାର ଉଦ୍ଦେଶ୍ୟ ଥିଲା ଏଇକି ଯେ ସେ ପରମେଶ୍ୱରଙ୍କ ଆଜ୍ଞା ହୋଇ ଚାଲିବେ, ସେ ଗୋଟେ ଜାଗାରେ ସ୍ଥିର ରହିବେ ନାହିଁ। ପରମେଶ୍ୱର ଯେଉଁ ଜାଗା ଅଛି ସେ ସେଇ ସ୍ଥାନ ଯେହେତୁ ସେ ତମ୍ବୁ କରିଥିଲେ। ସେ ତ ଚାହିଁଥିଲେ କୋଠାବାଡ଼ି କରିଥାନ୍ତା, ଧନ ସମ୍ପତ୍ତି ଥିଲା, କାହିଁ କଲେନି? ସେ ତମ୍ବୁ କଲେ, ଅର୍ଥାତ୍ ଏଠି ରହିଲି, ପରମେଶ୍ୱର ଯଦି କହିବେ ମୁଁ ଆଉ ଗୋଟେ ଦେଶକୁ ଚାଲିଯିବି। ତମ୍ବୁବାସୀ ହେଇକି ସେ ରହିଲେ। ପରମେଶ୍ୱର ଯେକୌଣସି ସମୟରେ ତାଙ୍କୁ ଆଜ୍ଞା ଦିଅନ୍ତି, ସେ ବାହାରି ଯିବା ପାଇଁ ପ୍ରସ୍ତୁତ ଥିଲେ। ତମ୍ବୁର ଅର୍ଥ ହେଉଛି କ'ଣ? ପରମେଶ୍ୱର ଯେଉଁ ସମୟରେ ତାଙ୍କୁ ଆଜ୍ଞା ଦେବେ, ସେ ସେଇ ସମୟରେ ବାହାରି ଯିବା ପାଇଁ ପ୍ରସ୍ତୁତ ଥିଲେ। ହାଲେଲୁୟା। କେତେ ବିଶ୍ୱସ୍ତ ଥିଲେ ସେ ଅବ୍ରାହମ, ନା ନାହିଁ? ତ ପରମେଶ୍ୱରଙ୍କ ଆଜ୍ଞାବହ ହେବା ପାଇଁ ଏବଂ ଜାଗତିକ ବିଷୟକୁ ପରିତ୍ୟାଗ କରି ପ୍ରଭୁଙ୍କର ଅନୁଗାମୀ ହେବା ପାଇଁ ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ? ହାଲେଲୁୟା। ପରମେଶ୍ୱରଙ୍କ ଆଜ୍ଞାବହ ହେବା ପାଇଁ ଏବଂ ଜାଗତିକ ବିଷୟକୁ ପରିତ୍ୟାଗ କରି ପ୍ରଭୁଙ୍କର ଅନୁଗାମୀ ହେବା ପାଇଁ ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ? ଆଜି ପରମେଶ୍ୱର ପ୍ରାର୍ଥନା ସମୟରେ ଆଜି ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ ଯେ ପରମେଶ୍ୱର ଆଜ୍ଞାବହ ହେବା ପାଇଁ ଏବଂ ଜାଗତିକ ବିଷୟ ସମସ୍ତଙ୍କୁ ପରିତ୍ୟାଗ କରି ପରମେଶ୍ୱରଙ୍କର ଅନୁଗାମୀ ହେବା ପାଇଁ ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ? ଆମେ ନିଜକୁ ପରୀକ୍ଷା କରି ଦେଖିବା ଆବଶ୍ୟକ ଅଟେ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କୁହନ୍ତି, ହେ ଜଗତ, ତୁ ନେଇଯା, ସେ ଆନନ୍ଦ ମୋତେ ଆବଶ୍ୟକ ନାହିଁ। ହେ ଜଗତ, ତୁ ନେଇଯା, ତାର ଶୂନ୍ୟ ଶବ୍ଦକୁ ମୋର ସମ୍ପତ୍ତିକୁ କୌଣସି କୀଟ ଅବା କଳଙ୍କ ନାଶ କରିବ ନାହିଁ। ଯୀଶୁଙ୍କ ସହିତ ସର୍ବଦା ଉତ୍ତରାଧିକାରୀ ହେବା। ହାଲେଲୁୟା। ଆମେ ଏହା କହିବା ଆବଶ୍ୟକ। କ'ଣ କହିବା ଆବଶ୍ୟକ? ହେ ଜଗତ, ତୁ ନେଇଯା, ସେ ଆନନ୍ଦ ମୋତେ ଆବଶ୍ୟକ ନାହିଁ। ଯେଉଁ ଜଗତ ମଧ୍ୟରେ ଯେଉଁ ଆନନ୍ଦ ଆସୁଛି, ଜଗତ ମଧ୍ୟରେ ଯେଉଁ ଆନନ୍ଦ, ଯେଉଁ ଅଭିଳାଷ, ଯେଉଁ ଶାନ୍ତି ଆସୁଛି, ଯେଉଁ କ୍ଷଣସ୍ଥାୟୀ, ସେ ଆନନ୍ଦ ଆମକୁ ଆବଶ୍ୟକ ନାହିଁ। ହେ ଜଗତ, ତୁ ନେଇଯା, ସେ ଆନନ୍ଦ ମୋତେ ଆବଶ୍ୟକତା ନାହିଁ। ଆମେ ଏଇ କଥା କହିବା ଆବଶ୍ୟକ ଅଟେ ସମସ୍ତେ, ନା ନାହିଁ? ହେ ଜଗତ, ତୁ ନେଇଯା, ତାର ଶୂନ୍ୟ ଶବ୍ଦକୁ ମୋର ସମ୍ପତ୍ତିକୁ ମଧ୍ୟ କୌଣସି କୀଟ ଅବା କଳଙ୍କ ନାଶ କରିବ ନାହିଁ। ଯୀଶୁଙ୍କ ସହିତ ମୁଁ ସର୍ବଦା ଉତ୍ତରାଧିକାରୀ ହେବା। ଆମେ ଉତ୍ତରାଧିକାରୀ ହେବା ଯୀଶୁଙ୍କ ସହିତ। ହାଲେଲୁୟା। ଆମେ ଯୀଶୁଙ୍କ ସହିତ ସଦା କ'ଣ ହେବା? ଉତ୍ତରାଧିକାରୀ ହେବା। ସିଏ ଆମର ନିତ୍ୟସ୍ଥାୟୀ, ଅନନ୍ତ ସ୍ଥାୟୀ। ଇଏ ଆମର କ୍ଷଣସ୍ଥାୟୀ ଅଟେ। ଜଗତର ଆନନ୍ଦ ଅଭିଳାଷ ଇଏ କ'ଣ ଅଟେ? କ୍ଷଣସ୍ଥାୟୀ ଅଟେ। ଏ କ୍ଷଣସ୍ଥାୟୀ ପାଇଁ ଆମେ ଅନନ୍ତ କାଳ ସ୍ଥାୟୀକୁ ଆମେ ଯଦି ପରିତ୍ୟାଗ କରିବା, ଆମଠାରୁ ମୂର୍ଖ ଅଜ୍ଞାନୀ ଆଉ କିଏ ଅଛି? କିନ୍ତୁ ଏଠି ଅବ୍ରାହମ କ'ଣ କରିଥିଲେ? କ୍ଷଣସ୍ଥାୟୀକୁ ପରିତ୍ୟାଗ କଲେ, ଅନନ୍ତ କାଳ ଆଶୀର୍ବାଦକୁ ସେ କ'ଣ କଲେ? ଗ୍ରହଣ କଲେ। ଯେଉଁ ଫଳରେ ପରମେଶ୍ୱର ତାଙ୍କୁ ପାଞ୍ଚଟା ଆଶୀର୍ବାଦ ଦେଲେ, ତାଙ୍କୁ ଏକ ଦେଶ ପ୍ରଦାନ କଲେ। ତାପରେ ତାଙ୍କର ଇଏ ବଂଶକୁ ଉତ୍ପନ୍ନ କଲେ, ତାଙ୍କୁ ସେ ଆଶୀର୍ବାଦ କଲେ ଏବଂ ତାଙ୍କ ନାମକୁ ସେ ମହତ କଲେ ଏବଂ ତାହାଙ୍କୁ ଆଶୀର୍ବାଦର ଆକାର ହେବା ପାଇଁ ସୁଯୋଗ ଦେଲେ। ମାନେ ସେ ସମସ୍ତଙ୍କ ପାଇଁ ଆଶୀର୍ବାଦର ଏକ ଆଶୀର୍ବାଦ ହେଇକି ଦେଖାଯିବେ ସମସ୍ତଙ୍କ ପାଇଁ। ହାଲେଲୁୟା। କେତେ ଆଶୀର୍ବାଦ ସେ ପାଇଲେ। ସେ ଯଦି ଜଗତର ଲୋଭ କରିଥାନ୍ତେ, ପରମେଶ୍ୱର ଆଜ୍ଞା ମାନିନଥାନ୍ତେ, ପରମେଶ୍ୱର ପଛରେ ଯଦି ଚାଲିନଥାନ୍ତେ, ପରମେଶ୍ୱର ଯେଉଁ ଦେଶରେ ସେ ଦେଶ ଯାଇନଥାନ୍ତେ, ସେ ଜଗତର ଅଭିଳାଷ ଧନ ସମ୍ପତ୍ତିରେ ଆସକ୍ତି ରହିଥାନ୍ତା, ସେ କ'ଣ ଏତେ ସମସ୍ତ ବିଷୟ ପାଇଥାନ୍ତେ କି? ପାଇନଥାନ୍ତେ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ସେଥିପାଇଁ କହୁଛନ୍ତି ଯେ ପରମେଶ୍ୱରଙ୍କର ଆଜ୍ଞାବହ ହେବା ପାଇଁ ଏବଂ ଜାଗତିକ ବିଷୟକୁ ପରିତ୍ୟାଗ କରି ପ୍ରଭୁଙ୍କର ଅନୁଗାମୀ ହେବା ପାଇଁ ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ। ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ ଯେ ଆମେ ପରମେଶ୍ୱରଙ୍କ ଆଜ୍ଞାବହ ହେବା ଆଉ ଏ ଜଗତ ବିଷୟକୁ ପରିତ୍ୟାଗ କରିବା, ଜାଗତିକ ବିଷୟକୁ ପରିତ୍ୟାଗ କରିବା, ପ୍ରଭୁଙ୍କର ଆମେ ଆଜ୍ଞାବହ ହେଇ ଚାଲିବା, ପ୍ରଭୁଙ୍କର ଅନୁଗାମୀ ହେବା, ଆମେ କେତେ ଅଧିକ ପ୍ରସ୍ତୁତ ଅଟୁ ବୋଲି ପରମେଶ୍ୱର ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ହାଲେଲୁୟା। ତ ଆମେମାନେ କ'ଣ କହିବା ଉଚିତ? ହେ ଜଗତ, ତୁ ନେଇଯା ସମସ୍ତ ଆନନ୍ଦ, ଶାନ୍ତି, ସୁଖ, ମୋର କିଛି ଆବଶ୍ୟକ ନାହିଁ। ମୋର ଗୋଟେ ଆବଶ୍ୟକ, ମୁଁ ପରମେଶ୍ୱରଙ୍କ ସହିତ ସଦାସର୍ବଦା ମୁଁ ଉତ୍ତରାଧିକାରୀ ହେଇ ପରମେଶ୍ୱର ସହିତ ରହିବି। ହାଲେଲୁୟା। ଏ ବିଷୟ ଆମମାନଙ୍କ ପାଖରେ ରହିବା ଆବଶ୍ୟକ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଅନୁଯାୟୀ ପରମେଶ୍ୱର ଆମମାନଙ୍କୁ ପବିତ୍ରୀକୃତ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଅବ୍ରାହମଙ୍କ ପରି ଆମମାନଙ୍କୁ ଆଶୀର୍ବାଦ ଆକାର ହେବା ପାଇଁ ସୁଯୋଗ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ଆଜ୍ଞା ପାଇଁ ଚାଲିବା ପାଇଁ ସାହାଯ୍ୟ କରନ୍ତୁ। ଏ ସମସ୍ତ ବିଷୟକୁ, ସଂସାର ସମସ୍ତ ବିଷୟକୁ, ଜଗତ ସମସ୍ତ ବିଷୟକୁ, ଅସାରତାକୁ ଦୂର କରି ପ୍ରଭୁଙ୍କର ଆଜ୍ଞା ପାଇଁ ଚାଲିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ପାଇଁ ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଏ ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେଉ। ପରମେଶ୍ୱର ଏ ବାକ୍ୟ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ନାମ ଗୌରବ।